ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ଅଛି, ରାମ, ହରି ଓ ଶ୍ୟାମକୁ ଗୋଟିଏ କାର୍ଯ୍ୟ କରିବାକୁ ଯଥାକ୍ରମେ 10 ଦିନ, 15 ଦିନ ଓ 30 ଦିନ ସମୟ ଲାଗେ। ତେବେ ଏକତ୍ର ତିନି ଜଣ ଉକ୍ତ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରିବେ? ଏଇଭଳି ଭାବରେ ଯଦି ପ୍ରଶ୍ନ ଆମର କୌଣସି ପରୀକ୍ଷାରେ ଆସିଥାଏ, ତେବେ ଆମେ ଖୁବ୍ ଶୀଘ୍ର କରିବା ପାଇଁ ଐକିକ ଧାରା ବ୍ୟବହାର ନ କରି ମଧ୍ୟ ଆମେ ଖୁବ୍ ଶୀଘ୍ର ଏହାର ସମାଧାନ କରିପାରିବା। ଆସନ୍ତୁ ଦେଖିବା କେମିତି କରିବା। ତେବେ ଆମେ ପ୍ରଥମେ ଲେଖିବା ସେ ଦିନଟି ହେଲା କେତେ ନା, ପ୍ରଥମେ ଲେଖିବା ଲସାଗୁ, ତିନିଟିର ଲସାଗୁ ଏବଂ ଡିଭାଇଡ଼ ବାଇ ଲସାଗୁ ବିଭକ୍ତ ପ୍ରଥମେ ରାମର ଦିନ ସଂଖ୍ୟା ପ୍ଲସ୍ ଲସାଗୁ ବିଭକ୍ତ ହରିର ଦିନ ସଂଖ୍ୟା ପ୍ଲସ୍ ଲସାଗୁ ବିଭକ୍ତ ଶ୍ୟାମର ଦିନ ସଂଖ୍ୟା। ଅର୍ଥାତ୍ ଆମେ ଉତ୍ତର ପାଇବା ଲସାଗୁ 10, 15 ଏବଂ 30ର ଲସାଗୁ ହେଉଛି 30 ଏବଂ ସେଥିରେ ପ୍ରଥମେ 30ରେ ଆମେ 10 ହରିବା, ଯୁକ୍ତ 30ରେ 15 ହରିବା ଏବଂ ଯୁକ୍ତ 30ରେ 30 ହରିବା। ତେବେ ଆମେ ଉତ୍ତର ପାଇବା 30 ବିଭକ୍ତ 30ରେ 10 ହରିଲେ ପଡ଼ିଲା 3, 30ରେ 15 ହରିଲେ ପଡ଼ିଲା 2 ଏବଂ 30ରେ 30 ହରିଲେ ପଡ଼ିଲା 1। ଅର୍ଥାତ୍ 30 ବିଭକ୍ତ 3 2 5 1 6। ଅର୍ଥାତ୍ ଆମେ ଜାଣିଲେ 5 ଦିନ ସମୟ ଲାଗିବ। ରାମ, ହରି ଓ ଶ୍ୟାମ ଏକତ୍ର ଯଦି ଉକ୍ତ କାର୍ଯ୍ୟଟିକୁ କରିବେ, ତେବେ ସେମାନଙ୍କୁ 5 ଦିନରେ ସେମାନେ ସେ କାର୍ଯ୍ୟଟିକୁ ଶେଷ କରିପାରିବେ। ଏହି ସମସ୍ୟାଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଭଲ କମେଣ୍ଟଟିଏ ଦେବା ପାଇଁ ଚେଷ୍ଟା କରିବେ।